ବୋହିବ ଏଭ୍ରି ଡେ ଦୁଇଥର ତାଙ୍କର ଡ୍ରେସ୍ ଚେଞ୍ଜ ହୁଏ ଝାଳରେ। ମାନେ ସେ ତାଙ୍କୁ କେବେ ଆପଣ ଜବରଦସ୍ତି ଏସିରେ ବସେଇପାରିବେ? ଏସି ରୁମ୍ର ନେତା ନୁହଁ ସିଏ, ସେ ଗ୍ରାସ୍ ରୁଟ୍ର ନେତା। ଏଭଳିଆ ଯେଉଁ ପରିଶ୍ରମ କରୁଛନ୍ତି, ସେଇଟା ରିଫ୍ଲେକ୍ଟ କରୁଛି ତାଙ୍କ ଫିଜିକାଲ ବଡି ଉପରେ। ଆଉ ମେଣ୍ଟାଲ ଷ୍ଟ୍ରେନ୍ଥ ଆମେମାନେ ସବୁ ଅଛୁ ତାଙ୍କ ପଛରେ। ଏଇଭଳିଆ ଯେତେବେଳେ ଜଣେ ଦେଖିବ ଯେ ମୁଁ ନ ଡାକିକି କାହାକୁ ବି ସମସ୍ତେ ମୋ ପାଖକୁ ଆସିଛନ୍ତି ଆଶୀର୍ବାଦ ନେବାକୁ, ଏଭଳିଆ ସିନେରୀ ମାନେ ସିନ୍ ଗୁଡ଼ା ଆପଣ ଦେଖିବେ ପ୍ୟାନ୍ କଲେ ଯେ ଲୋକ ଚାଲି ଆସିଛନ୍ତି ସକାଳ 5ଟାରୁ ଚାଲିଛି। ମାନେ ମୁଁ ବି ଉଠି ପାରୁନି, ମୋତେ ବିରକ୍ତ ଲାଗିଲା। କଲିଂ ବେଲ୍ ଚାଲିଛି ଚାଲିଛି ଚାଲିଛି, ଲାଷ୍ଟକୁ ବାବା ବୋଧେ ବାହାରିକି ରେଡ଼ି ହେଇକି ତଳକୁ ପଳେଇଲେ, କଲିଂ ବେଲ୍ ବନ୍ଦ ହେଲା। ତ ସମସ୍ତେ ମୁଣ୍ଡିଆ ମାରିକି ତାଙ୍କର ଯିଏ ଯାହାର ଅଫିସକୁ ଗଲେ। ତାପରେ ଏଇନେ ଆସିଛନ୍ତି, ପୁଣି ସନ୍ଧ୍ୟାବେଳକୁ ଆସିବେ, ଇଏ ଚାଲିବ ରାତି 10ଟା 11ଟା ଯାଏଁ। ତ ଏଭଳିଆ ମାନେ ଲୋକ ସମ୍ପର୍କ, ଲୋକ ଭଲ ପାଇବା ଯିଏ ପାଇବ, ତାର ମେଣ୍ଟାଲ ଷ୍ଟ୍ରେନ୍ଥ କ'ଣ, ତାଙ୍କୁ ମେଡ଼ିଟେସନ୍ ହିଁ ଦରକାର ନାହିଁ, ୟୋଗା ଫୋଗା କିଛି ଦରକାର ନାହିଁ। ଏମିତି ଖୁସିରେ ଖୁସିରେ ତାଙ୍କ ଜୀବନ ସଦାବେଳେ ଏମିତି ଚାଲୁ, ବହୁତ ବହୁତ ବର୍ଷ ଯାଏଁ ସେ ଆମର ନେତା ହେଇକି ରୁହନ୍ତୁ। ଯେମିତି ନନଷ୍ଟପ୍ ସେବା କରି ଆସନ୍ତି, ସେମିତି ନନଷ୍ଟପ୍ ସେବା କରି ଚାଲନ୍ତୁ।
ୟା ଭିତରେ ବାପା ପ୍ରତ୍ୟକ୍ଷ ନିର୍ବାଚନରୁ ଅବସର ନେବା ନେଇକି ଘୋଷଣା କରିଛନ୍ତି ଏବଂ
ସେଇଟା ସବୁ ମିଛ ଆକ୍ଚୁଆଲି। ମୁଁ କହିବାକୁ ଆପଣ ଏ କ୍ୱେଶ୍ଚିନ୍ର କିଛି ମୂଲ୍ୟ ନାହିଁ, କାହିଁକିନା ସୁର ଭାଇ ଆଉ ରାଜନୀତି କେବେ ଅଲଗା ହେଇପାରିବେ ନାହିଁ।
ପ୍ରତ୍ୟକ୍ଷ ଇଲେକ୍ସନ।
ସିଏ ଅଫିସିଆଲି ମାନେ ଫିଜିକାଲି ନ ଛିଡ଼ା ହେଇପାରନ୍ତି, ଯଦି ଆମ ଭିତରୁ କିଏ ଛିଡ଼ା ବି ହେବ ତାଙ୍କୁ ଆମେ ଖାଲି ନାଁକୁ ଗୋଟେ ମୁହଁଟେ, କାମ ସିଏ ହିଁ କରିବେ, ଦୌଡ଼ିବେ ସିଏ ହିଁ, ନିର୍ଦ୍ଦେଶ ବି ସିଏ ଦେବେ, ସେବା ବି ସିଏ ହିଁ କରିବେ। ଏଇଟା ଖାଲି ଗୋଟେ ଆମେ ତାଙ୍କୁ ରିପ୍ଲେସ୍ କରୁଛୁ। 80 ବର୍ଷ ଲେଖା ହେଇଯାଉଛି, ସେ ନିଜେ ବି ଭାବୁଛନ୍ତି ଏଇଟା ଭଲ ନୁହଁ, ରାଜନୀତି ପାଇଁ ଭଲ ନୁହଁ, ଗୋଟେ 80 ବର୍ଷରୁ ଆମେ ରିଟାୟାରମେଣ୍ଟ ନେଇଯିବାଟା ଭଲ, ସେ ଯେଉଁ ମନରେ ଭାବୁଛନ୍ତି।
କିନ୍ତୁ ପୁଅ ମନ୍ମଥ ପାଇଁ କି ବାପା କହୁଛନ୍ତି, ପୁଅ ମନ୍ମଥ ପ୍ରତିନିଧିତ୍ୱ କରିବେ।
ମୁଁ କହୁଛି ନେତା ଆମର ସଦାବେଳେ ସୁରଭାଇ ରହିବେ, ଯେଉଁ ପର୍ଯ୍ୟନ୍ତ ମୁଁ ଚାହୁଁଛି ଯେତେ ବର୍ଷ ସେ ବଞ୍ଚିପାରନ୍ତୁ ବଞ୍ଚନ୍ତୁ, ଏମିତି ତାଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହୁ, ଏମିତି ସେବା ରହୁ। ଆମେ ତାଙ୍କର ଆସିଷ୍ଟାଣ୍ଟ ହିସାବରେ କାମ ଯେମିତି କରିଆସୁଛୁ 10 ବର୍ଷ ହେଲାଣି, ସେମିତି ମୁଁ ଆସିଷ୍ଟାଣ୍ଟ ଭଳିଆ କାମ କରି ଚାଲିବି।
ପୁଅ ମନ୍ମଥ କଂଗ୍ରେସରୁ ଛିଡ଼ା ହେବେ?
ନାଇଁ, ନିଷ୍ପତ୍ତି ନେଇନି ମୁଁ। ମୋ ରିସର୍ଚ୍ଚ ଟିମ୍ଟା ଏପର୍ଯ୍ୟନ୍ତ ମୋତେ ମୋ ଫାଇନାଲ୍ କନକ୍ଲୁଜନ୍ ମୋତେ ଦେଇନାହାନ୍ତି। ମୁଁ ବି ନିଜେ 5 ବର୍ଷର ଏକ୍ସପିରିଏନ୍ସରୁ ମୁଁ ବି ଗୋଟେ ନିଷ୍ପତ୍ତି ଆଡ଼ିକି ଆସିଛି। ତାଙ୍କ ଟିମ୍ର ଯେତେବେଳେ ରିସର୍ଚ୍ଚ ରିପୋର୍ଟଟା ମୋ ପାଖକୁ ଆସିବ, ଆମେ ଦୁଇଟା ବସିକି ମିଶେଇବୁ। ତାପରେ ଅଞ୍ଚଳର ଯେଉଁମାନେ ସବୁ ପଞ୍ଚାୟତରେ ଯେଉଁମାନେ ବାବାଙ୍କ ସାଥିରେ ଥିଲେ ସହଯୋଗୀ 50 50 30 30 ବର୍ଷ ହେଲାଣି, ସମସ୍ତଙ୍କୁ ବସା ହେବ। ତାପରେ ଗୋଟେ ଫାଇନାଲ୍ ହେବ। ମୁଁ କେଉଁ ଦଳ କିଛି ବି ଡିସିସନ୍ ନେଇନି, ନେବାକୁ ବି ଚାହିଁନି କେବେ। ଅକ୍ଟୋବରରେ ମୋର ରେଜିଗ୍ନେସନଟା ଫାଇନାଲି ଆକ୍ସେପ୍ଟ ହେଇଯିବ ବୋଲି ମୁଁ ଆଶା କରୁଛି। ଯେମିତି ସେଇଟା ଆକ୍ସେପ୍ଟ ହେଇଯିବ, ଏ ରିପୋର୍ଟ ଆଉ ଅଞ୍ଚଳବାସୀଙ୍କୁ ବସେଇକି ଫାଇନାଲ ମୁଁ ଭାବୁଛି ଅକ୍ଟୋବର 15 ସୁଦ୍ଧା ଆମେ ଡିକ୍ଲେୟାର କରିଦେବୁ ଛିଡ଼ା ହେଉଛି ନା ନାହିଁ, ଆଉ ଯଦି ଛିଡ଼ା ହେଉଛି କେଉଁଠି ଛିଡ଼ା ହେଉଛି।
Thank you.
ସୁରବାବୁଙ୍କ ଭଳି ଏମିତି ବାପା ପାଇକି।